ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା welcome. ମୁଇଁ ଦୁକାନରୁ ଆସି ସାରିଲିନ, ତ ଭାତ କରି କରି ଯାଇଥିଲି, ମୁଗ ଡାଲ ବି ହେଲାନ। ଆଉ ତାପରେ ଏବେ ରାନ୍ଧମି ଆମିଲ କଡି ରାନ୍ଧମି, ସେଟା ରେଡ଼ି କରି ରଖିଛେଁ। ଆର୍ ଆଜ୍ଞା ଆଜି ଅଫିସ୍ ହେଇଯାଏ, ତାଙ୍କୁ ଜ୍ୱର ବହୁତ ହେଇଯାଇଛି, ବର୍ଷା ଟିକେ ଭିଜିଦେଲେ ଆର୍ ପୁରା ବରଫ ବାଲା କୋଲ୍ଡ ଡ୍ରିଙ୍କସ୍ ପିଇଦେଲି କିନି ବେଲେ ତାଙ୍କର ହିସାବରେ କାଣା ରାନ୍ଧବାଟା ରାନ୍ଧମି। ଆରୁ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ କରା। ଝାଲ ତ ବହୁତ ହଉଛି, ଏତେ ଝାଲ ଯେ ନି କହନୁ। ବର୍ଷା ହଉଛି ବି ଆଉ ଗରମ ବି, ପୁରା ଭିଜି ଭିଜି ହେଇଯାଉଛି। ଆଉ ଦେଖୁନ୍ ଆଜି କାଣା ଭିଡ଼ିଓ କରିପାରିଛେଁ ଯେ, ଯାହା ପାରିଛେ ତାହା କରି, ବେଶୀ କିଛି ହଉ କି ନି ହଉ। ଏବେ ଦେଖୁନ୍, ମୋର୍ ରାନ୍ଧବାଟା କେତେ ଦୂର ଗଲାନ ଯେ। ଭାତ ଆଉ ଡାଏଲ୍ ତ କରିଦେଇକରି ଯାଇଥିଲି। କାଁ ହେଲେ ଭାତ ଆଉ ଡାଏଲ୍ ଯଦି କରିଦେବେ ବେଲେ ନିକେ ଦୁକାନରୁ ଆସିଲା ଯାହା ବି ଜଲ୍ଦି ଫଟାଫଟ ହେଇଯାଏସି। ତ ଏଇଟା ଦେଖୁନ୍, ମୁଇଁ ଆସିଲି କି ପୁରା 11:20 ହେଇଯାଇଥିଲା ନ। ହେଥିର ଲାଗି ବୋଲିକି ନେଇକି ଆମିଲ୍ କରବାର୍ ଥିଲା ବେଲେ ଲେଥା, ଯେନ୍ଟାକି ବହୁତ ଦିନ ଇଚ୍ଛା ଥିଲା ପିଲି ଆର୍ ମୁଇଁ ଖାଏମୁ ବୋଲିକରି। ତ ହେନ୍ତା ବାଇଗନ୍, ଭେଣ୍ଡି, ମୂଳା, କଡି ଥିଲା, ତ ବେଶୀ କିଛି ପନିପରିବା ନେଇଥାଇ, ମାଖନ୍ ବି ନେଇଥାଇ, ଚଣା ବି ନି ବୁତରେଇ। ତ ଆମେ ରାନ୍ଧମୁ ନକା ଖାଇମୁ ନ ବୋଲିକରି ତ ହେଟା ମୁଇଁ ପ୍ରେସର୍ରେ ବସେଇଦେଲି ଜଲ୍ଦି ହେବା ବୋଲି। ତାପରେ କଡି ସେ ଛତିଗୁଡ଼ାରୁ ଯେନ୍ ଆନିକରି ନେଇ ଆସିଥିଲୁ କେଁ, ତ ଆଜ୍ଞା ନେଇଥାଇ, ଆମେ ବି କିଏ ଖାଇବା ସେନ୍ତା ଫେରିକା ବୋଲିକରି। ଆଜ୍ଞା ବହୁତ ପସନ୍ଦ କରସନ୍। ତ କଡି ଆର୍ ଆଲୁ ଟିକେ ମିକ୍ସ କରିଦେଇଥିଲି, ସେଟାକେ ବଏଲ୍ କରିଦେଇଥିଲି ସିଆଡ଼େ। ଆରୁ ଏଇଟା ଦେଖୁନ୍, ପରଝି ଦଉଛେଁ, ଯେନ୍ତାକି ପିଆଜ ଦେଇ ଦେଇଛେଁ, ମିର୍ଚା ବି ଦେଲେ ଭଲ୍ ଲାଗ୍ସି, ରାଗ ମିର୍ଚା ଯେ ମୁଇଁ ନି ଦେଇନ। ତାପରେ ସୋରିଷ ମସଲା ବାଟିଛେ, ସୋରିଷ ମସଲା ଦେଇ ଦେଇଛେଁ। ଆରୁ ଏଇଟା କଡିକେ ରୁକିଦେମି। କଡିନ ଟମାଟୋ ଦେଇକରି ରାନ୍ଧିଲେ ବି ଭଲ୍ ଲାଗ୍ସି। ବାକି ଇନ ଆମର୍ ଘରେ ବୋଲୁନ୍ ତ ଆଜ୍ଞା, ମା ଏମାନେ ମାନେ ସବୁ ଏନ୍ତା ଗୁରସ୍ ଦିଆ କଡିକେ ଖାଏସନ୍ ଲାଗି ବୋଲିକି ପ୍ରାୟ ଟାଇମ୍ ମୋତେ ଏନ୍ତା ଗୁରସ୍ ଦେଇକରି ରାନ୍ଧବାର୍କେ ପଡ଼୍ସି। କେନ୍ ଦିନ ଆଜ୍ଞା ନାଇଁ ଖାଇବାର୍ ଥିଲା କି ନନଭେଜ୍ ଅଛି ଆଜ୍ଞାଙ୍କର, ମୋର୍ ଯଦି ଭେଜ୍ ଖାଇବାର୍ ଅଛି ବେଲେ ମୁଇଁ କଡି ଟମାଟୋ ମିର୍ଚା ଦେଇକରି କର୍ସି। ତ ଏଇଟା ଦେଖୁନ୍, ଏନ୍ତା ତ ସିଝେଇ ଦେଇଥିଲି କଡିକେ ପୁରା, ସେ କେନ୍ତା ପାଣି ପଲେଇ ଯାଇଥିଲା। ତାପରେ ଇନ ଏଇଟା ରୁକିଦେଲି। ସୋରିଷ ମସଲା ତ ବେଶୀ ଭାଜବାର୍କେ ନି ପଡ଼େ, ଫେର୍ ବି ପାଣି ପାଣି ଥିଲା ଯେ ହେଟା ଟିକେ ପାଏନ୍ ମରିଯାଉଛି। ତାପରେ ଇଆଡ଼େ ଏଇଟା ତ ଟମାଟୋକେ ମୁଇଁ ସିଝେଇ ଦେଇଥିଲି ବେଲେ ଟମାଟୋ ହେନ ଦେଲେ ତ ଜଲ୍ଦି ସିଝେନି, ଭଲ୍ ନି ହୁଏନି, କଲର୍ ବି ଭଲ୍ ନି ହୁଏ ଲେଥାର। ଆରୁ ଏଇଟା ପୁରା ବଏଲ୍ ହେଇଯାଇଥିଲା ଟମାଟୋର। ଆରୁ ସିଝାଲା ବେଲେ ନିକେ ମୁଇଁ ଟିକେ ତେତିଲ୍ ପକେଇ ଦେଇଥିଲି। ପରେ ତ ପକାଲେ ଆମିଲ୍ ନି କରେ, ହେତେ ବି ଯେନ୍ତା କରି ବି ଯେତେ ଟମାଟୋ ଦେଲେ ବି ନିକେ ଆମୁଲ୍ କି ତେତିଲ୍ ଟିକେ ଦେଲେ କି ଭଲ୍ ଲାଗ୍ସି। ମା ବି ଏନ୍ତା କରନ୍, ଏନ୍ତା କରନ୍ ବୋଲେ ମାଛ୍ ତୁନ୍ରେ ଏନ୍ତା କରନ୍। ଆଉ ଇ ଲେଥା ବି ମା ବହୁତ ବୋଲେ ପସନ୍ଦ କରନ୍, ଖାଅନ୍। ଇ ବେଲକେ ଦେଖୁନ୍, କେତେ ସୁନ୍ଦର ଦିଶି ଯାଉଛି ଯେ, ଦେଖିଲେ ତ ଖାଇବାର୍କେ ବହୁତ ଇଚ୍ଛା ଲାଗ୍ସି। ବହୁତ ଟିକେ କରିଥିଲି, ବାକି ନିକେ କେତେ ହେଇଗଲା। ପନିପରିବା ଗୁଟେ ଦୁଇଟା ପଡ଼ି ପଡ଼ି ତ ଏନ୍ତା ହେଇଯାଏସି। ମୋର୍ ମା ଘରେ ଏନ୍ତାର ବହୁତ ବନାସେ, ମୋର୍ ମା ରାନ୍ଧସି ନିକେ ବହୁତ ବଢ଼ିଆ ଲାଗ୍ସି କେସେ। ତାପରେ ଇଆଡ଼େ ଏଇଟା କଡିର ପାଏନ୍ ମରୁଛେ। ଲାଷ୍ଟ ହେଲା ଏଇଟା ପକେଇଦେଲି ଭେଣ୍ଡି। ଭେଣ୍ଡି ନିକେ ଆଜି ବଜାରରୁ ଆଣିଥିଲେ। ତ ସବୁ ପନିପରିବା ପୁରା ଫ୍ରେଶ୍ ଫ୍ରେଶ୍, ମୂଳା ବି ବଢ଼ିଆଟା। ଆମର୍ ଚିଲୁ ବି ତ ନେନ। ଚିଲୁ ଥିଲେ ଇ ଯେତେ ବି ପନିପରିବା ରନ୍ଧା ହେଇଛେ ନେଇକେ ସେ କେହେନ୍ଟା ବି ନି ଖାଏ। ସେ ପଲେଇଗଲା 2 ଦିନ, ତ ମତେ ଭଲ୍ ଲାଗ୍ଲାନି। ଯିବି ବୋଇଲା ଯା ବୋଲି, ତାପରେ ତାର୍ ପଢ଼ାପଢ଼ି ଲାଗି ବୋଲିକରି ବି ରଜ ନି ସରିଥାଇ, ପ୍ରଥମ ରଜରୁ ସେ ଯିବି ଯିବି ବୋଲୁଥିଲା। ଆସିଲେ କାଲି ବେଲେ ତାର୍ 10th ସରିଲା ପରଠୁ ନେଇକେ ବିଲକୁଲ ସେ ଆମର୍ ଘରେ ନି ରହିବାର୍। ଆସିକରି ଖାଲି ଏନ୍ତା ରଜ ଟାଇମ୍କେ 4-5 ଦିନ ରହୁଛେ। ନୂଆଖାଇକେ ତ ଦିନେ 2 ଦିନ ସେ ସାଇଡ଼୍ରେ ଛୁଟି ଦେବେ। ତାପରେ ଏଇଟା ଦେଖୁନ୍, ସିଆଡ଼େ ହେଇଗଲାନ। ମୋରି ଗୋଟେ କଥା ହେଇ ଯେତେ ତକ୍ ଚାଉଲ ବତୁରେଇ କରି ଯାଇଥିଲି, ଚାଉଲ ଆଉ ରସୁଣ ଏଇଟା ବାଟିଦେଲି। ଆଉ ଚାଉଲ ଆଉ ରସୁଣ ନିକେ ଯେତେ ମୋଟା ପାଏନ୍ ହେଇଥିବ ନିକେ ସେନ ଆମିଲ୍କେ ଦେଖିକରି ସେ ପାଏନ୍ ଟିକେ ଟିକେ ଦେଇ ଦେଇ ଏଇଟା ରୁକିଦେଲି। ତାପରେ ଫୁଟିଗଲା ପାଣି, ସେ ଚାଉଲର ଯେନ୍ଟା କଞ୍ଚା ବାସ୍ନା ପଲାଲା କି ମୁଇଁ ହେଟା ଉତରେଇ ଦେବି। ଆର୍ ଇଆଡ଼େ ଏଇଟା ମୋର୍ ଲାଗି ଦେଖୁନ୍, ପିଲିଆର୍ ମୋର୍ ଲାଗି ଏଇଟା କଡିକେ ଆମେ କାଢ଼ି ଦଉଛୁଁ। କାଁ ହେଲା ଏତେ ଦିନ ରହିଲା ପରେ ବି ମୋତେ ଯେନ୍ ଶାଗ୍ ଭଜାନ ଯେନ୍ ଗୁରସ୍ ପକା ହଉଛେ, ତ ମୋତେ ବିଲକୁଲ ଭଲ୍ ନି ଲାଗେ। ତ ହେଟା କେତେବେଲେ କେନ୍ତା ହେଲେ ବାଇଚାନ୍ସ ଖାଇ ଖୁଆ ହେସି, ନି ହେଲେ ତ ମୋତେ ପନିପରିବାରେ ଗୁରସ୍ ଲାଟା ନେଇ ଖାଇପାରେ। ତ ଏଇଟା ବାପା ଆର୍ ଆଜ୍ଞାଙ୍କର୍ ଲାଗି ମୁଇଁ ଗୁରସ୍ ରୁକିଦେମି।
ତୁନ୍ ବି ପରଝିବାର୍ ସରିଗଲାନ। ତାପରେ ସେ କଡି ଗୁରସ୍ ବି ହେଇସାରିଲାନ। ହେଇସାରିଲା କି ଏଇଟା ଦେଖୁନ୍, ଲେଥା ତୁନ ନେଇକେ ଆମେ ଯେତେ ସୁରଷୋ, ଧନିଆ ପତ୍ର, ମେସିଙ୍ଗା ପତ୍ର ଦେମା, ମିର୍ଚା ପରଝିମା, ସେତେ ବଢ଼ିଆ ଟେଷ୍ଟ ଲାଗ୍ସି। ଆରୁ ଯାହାକେ ପସନ୍ଦ ନେଇକେ ରସୁଣ ବି ପରଝ। ରସୁଣ ପରଝାଟା ଟିକେ ମୋତେ ଭଲ୍ ନି ଲାଗେ ହେତେ। ଆଉ ଇନ ତ କିଏ କିଏ ଚିଙ୍ଗରି ବି ପରଝା ହେସି, ଆରୁ ହେଣ୍ଡୁଆ ବି ଥିଲେ ବି ହେଣ୍ଡୁଆ ପରଝି, ବାକି ହେଣ୍ଡୁଆ ନେଇନ। ଯେତେ ଏନ୍ତା ହେଣ୍ଡୁଆ ଚିଙ୍ଗରି ଟିକେ ଟିକେ ପକାବେ ନିକେ ବହୁତ ଆର୍ ଟିକେ ଟେଷ୍ଟ ଅଲଗା ଲାଗ୍ସି, ଭଲ୍ ଲାଗ୍ସି। ତ ଏଇଟା ଚିଙ୍ଗରି, ଏଇଟା ଦେଖୁନ୍, ମୁଇଁ ଆର୍ ଟିକେ ଭାଜି ଦଉଛେ। ଆଜ୍ଞା କହିଥିଲେ ଆନ ମାଛ ଆନମା ବୋଲିକି, ତ ମୁଇଁ ନେଇ ବୋଇଲା କି ତ ଫେରିକେ ଏଇଟା କାଣା ଖାଇବି ବୋଲି ଆରୁ ବାପାର୍ ଲାଗି ଚିଙ୍ଗରି ଭାଜିଦେଲି। ତାପରେ ଫେର୍ ଆଜ୍ଞା କହିଲେ ଏଇଟା ଚିଙ୍ଗରି ଭାଜିଦେଲି। ଆଜ୍ଞା ତ ଏନ୍ତା ଆମିଲ୍ ମାନେ ନେଇ ଖାଅନ୍, ସେଥିର୍ଲାଗି ବୋଲି ସବୁ ପନିପରିବା ମୁଇଁ ହଟେଇଦେଲି, ଫେର୍ ଝୋଲ୍ ଝୋଲ୍ ଦେଲି। ଆର୍ ଫେର୍ କହିଲି ଯେ ସେ ପୁଡ଼ା ଝୁରି ଆନିଦେଇଥିଲି ଯେ ସେଟା ଏଇଟା ରସୁଣ କଞ୍ଚା ମିର୍ଚା ଦେଇକରି ଚଟକୁଛନ୍। ଆଉ ମୂଳା ଆଣିଥିଲେ, ମୂଳା ବି ସେଟା ଆନ ବୋଲି କହିଲା ବେଲକେ ମୁଇଁ ଏଇଟା ଭିତରକେ ଯାଇକରି କାଟୁଛେଁ। ଆଜିର୍ ପନିପରିବା ନେଇ ହେନ୍ତା ଟିକେ ଟିକେ ହେଲେ ବହୁତ ବଢ଼ିଆ ଲାଗଲା, ଗରମ ଗରମ ଖାଇବାର୍କେ ମିଳିଲା। ତାପରେ ଗୁରସ୍ ବି ବହୁତ ଫ୍ରେଶ୍, ଗରମ ଗରମ ଲେଥା ତୁନ୍। ତ ଭାତ ବି ନେଇକି ଏନ୍ତା ତ ଖରା ତ କରବାର୍ ନାଇଁ, ଆଉ ସକାଳୁ ରାନ୍ଧିଥିଲେ ବି ନେଇକି ପୁରା ଢାପି ଦେଇକିରି ଯାଉଛେଁ କିନି ବୋଲେ ପୁରା ଗରମ ଲାଗିଯାଉଛେ।
ହଏ।
ଖାଇସାରିଲେ ଆଜ୍ଞା, ଖାଇସାରିଲେ, ତାପରେ ପିଲି ଦେଇଗଲା କାଲୁକେ ଏ ଖାଦ୍ୟ। ଏତକର ତ ପିଲିର ସ୍କୁଲ ତ ଖୋଲା ହେଲା ଆଜି, ବାକି କାଲିଠୁ ବସ୍ ଆସ୍ବା, ତ ହେନିକେ ଗଲେ ଏତକର ମୋର୍ କାମ ପଡ଼ବା। ଏତେ 1.5 ମାସ 2 ମାସ ପର୍ଯ୍ୟନ୍ତ ସେ ପୁରା ସବୁଦିନ ଖାଇବାର୍କେ ଦେଉଥାଏ। ଆଉ ଏ ଭିତରେ ଆମେ ଖାଇ ସାରିଲା ପରେ ଆସିଗଲା ଆମର ପାର୍ସଲ। ପାର୍ସଲ ଏଇଟା ହଉଛି ମୁଇଁ ଯେନ୍ତାକି ବହୁତ ଦିନ ଆନବାର୍ କଥା, ବାକି ଏବେ ଏକା ଆନଲି। ଏନ୍ତା ବି ନିକେ ଇଚ୍ଛା ଥିଲା ନି ଆନବାର୍ କି ଯେନ୍ତା କରି ଆଣସି ନ ବୋଇଲି, ବାକି ନି ଅର୍ଡ଼ର ନେଇ ହେଇପାରସେ, ଚିଲୁ ଅର୍ଡ଼ର କରିଦେଲା ବୋଲିକି ହେଲା। ତ ଏଇଟା ଆସିଛେ ନିକେ ମୋର୍ ରିଙ୍ଗ ଲାଇଟ୍। ହେନ୍ତେ ବି ତ ମୁଇଁ ଫେସବୁକ୍, ୟୁଟ୍ୟୁବ୍ରେ ସର୍ଟ ସର୍ଟ ଭିଡ଼ିଓ, ରିଲ୍ସ ମାନେ କରୁଛେଁ ବେଲେ କରୁଛେଁ, ତ ସେ ସେତ୍କି କେଁ ରିଙ୍ଗ ଲାଇଟ୍ଟେ ନି ଆନି ବୋଲେ ଆନିଛେ। ବହୁତ ବଢ଼ିଆଟା। ଚିଲୁର୍ ସବୁ ତାର୍ ସିଷ୍ଟମ୍ ଦେଖିକିରି ସେ ଅର୍ଡ଼ର କରିଦେଇଛେ। ତ ଏଇଟା ଦେଖୁନ୍, ଆମର୍ ପିଲି ଖୋଲୁଛେ। ମୁଇଁ ଯେତେ ଖୁସି ନି ହେବି, ସେ ତ ଯେତେ ଖୁସି ଯେ ନି କଲ୍। ସାଙ୍ଗେ ସାଙ୍ଗେ ଆନିକରି ପୁରା ଫିଟିଂ କରିଦେଲାନ। ଆର୍ ଭିଡ଼ିଓ ବନ, ଭିଡ଼ିଓ ବନ ବୋଲୁଛେ ନ। ଭିଡ଼ିଓ, ରିଲ୍ସ, ସର୍ଟ ବନାବାଟା ନେଇକି କେତେବେଳେ ମୁଡ଼୍ ଦେଖିକିରି କରିଆସି। ଏନ୍ତା ୟୁଟ୍ୟୁବ୍ ଭିଡ଼ିଓ ତ ସବୁବେଲେ କରିହେବା, ବାକି ଏନ୍ତା ରିଲ୍ସ ମାନେ ସବୁ କରବାଟା ମୁଡ଼୍ ଟିକେ ଥିଲେ କି କରିହେସି।
ହଁ, ସବୁ ପକେଇ ପକା ଦେଇছে। ମୁଁ ଏଇଟା ଫେର୍ ସେଟ୍ କରବା ଅଛି କି ଏଇଟା କେନ୍ତା ଯେ? ତାପରେ ଏଇଟା। କେନ୍ତା ଖୁସବୁ, କେନ୍ତା ଖୁସବୁ? ଓକେ।
ଆଉ ଇ ଭିଡ଼ିଓକେ ମୁଇଁ ଉଲ୍ଟେଇ ଦେଇଛେଁ। ଏଇଟା ସନ୍ଧ୍ୟାର ଭିଡ଼ିଓ, ଯେନ୍ଟାକି ମଝିରେ ଦେବାର୍କେ ପଡ଼ୁଛେ। ଏଇଟା ପିଲି ବୋଇଲା କି ଗୁରସ୍ ଦିଅନି, ସବୁ ଗୁରସ୍କେ ଅଟ ଖାଏମା ବୋଇଲା। ଥରେ ଅଣ୍ଟେଇ ଦେଇଥିଲି, ଖାଇଥିଲା, ବଢ଼ିଆ ଲାଗଲା କିନି ବେଲେ। ତ ଏଇଟା ଗୁରସ୍ 2.5-3 ଲିଟର ଗୁରସ୍କେ ଏଇଟା ମୁଇଁ ପୁରା ଅଣ୍ଟେଇ ଦେଲି, ଯେନ୍ଟାକି ରାବଡ଼ି କହେସନ୍ ସେଟା। ମୋତେ ଚିନି ବହୁତ ଟିକେ ଏକା ଦେବାର୍କେ ପଡ଼ଲା, ତ ବହୁତ ବଢ଼ିଆ ଲାଗୁଥାଏ। ଥଣ୍ଡା ହେବାର୍କେ ବି ନି, ଥଣ୍ଡା ହେଲେ ତ ଆହୁରି ଟେଷ୍ଟ ଭଲ୍ ଲାଗ୍ସି। ତ ଏଇଟା ପିଲି ଖୋଉଛେ, ଆଜ୍ଞା ଖାଉଛନ୍, ତାପରେ ମୁଇଁ ଖାଇଲି। ଏଇଟା ଯେତେ ଖାଉଥିଲେ ବି ପୁରା କେତେ କେନ୍ତା ଗୋଟେ ଲାଗୁଥିସି ନ, ସାଙ୍ଗେ ସାଙ୍ଗେ ହେଭି ଲାଗ୍ସି। ତ ବହୁତ ବଢ଼ିଆ ଲାଗଲା। ଆମର୍ ପିଲି ଉପରେ ରହୁଛେ, ସେ ତ ତାର୍ ହିସାବେ ତାର୍ ହୋମ୍ ଟୁର୍ ବୋଲେ ଉପରର ଟୁର୍ ମାନେ କରେଇଛେ। ଦେଖୁନ୍ କେନ୍ତା କରି ଯେ।
Hi guys, welcome back to our Kalahandi Bahut channel. ଆଜି ମୁଇଁ ଦେଖାମି ଇ ରୁମ୍ ଟୁର୍। ମୁଇଁ ତାକେ ସଜେଇଛେଁ, ଟିକେ ଟିକେ ବନ୍ଧ ବନ୍ଧାଛେଁ ଆଉ ଡେକୋରେଟ୍ କରିଛେଁ। କେନ୍ତା ଦିଶବା କମେଣ୍ଟ କରିଦିଅ। ତ ଏଇଟା ହେଲେ ଆମର ଏଣ୍ଟ୍ରେନ୍ସ। ଏଇଟା ତ ଖୁବ୍ ଲୋକ ଦେଖିଥିବେ ୟୁଟ୍ୟୁବ୍ ନେ, ଏଇଟା ଖୁବ୍ ସାରା ଭିଡ଼ିଓ ହେଇଛି, ଆଉ ଦେଖାମି। ଆଉ ତ ପଶିଯିମା। ଏଇଟା ସୁଷମା ଦେଖାଯାଇଛି, ଇଗ୍ନୋର। ତ ଏଇଟା ହେଲା ଆମର ଲିଭିଂ ରୁମ୍ ବନବା ଆଉ କେତେ ଦିନ ଗଲା ପରେ। ଆଉ ଗେଟ୍ ଅଛି, ଏନ୍ତା ସାମାନ ସବୁ ରଖାଯାଇଛି। ତାରପରେ ଆମର ଆସବ, ଇଆଡ଼େ ବି ଷ୍ଟୋର୍ ରୁମ୍ ଯେନ୍ତା ଅଛି, ଷ୍ଟୋର୍ ରୁମ୍ ଅଛି ଇଆଡ଼େ। ଏଇଟାରେ ଆମର ସାଇ ଭଗବାନ। ତାପରେ ଆମେ ଆସ୍ମା ଇନକେ। ଇଟା ହେଲେ ମୁଇଁ ପଢ଼୍ସି, ଶୁଇସି, ସବୁ କିଛି କର୍ସି। ଡେକୋରେଟ୍ କରିଥିଲା ଟିକେ ଟିକେ ଆଭେଞ୍ଜର୍ସର କିଞ୍ଚି। ଏଟା ଆଭେଞ୍ଜର୍ସ ବୋଲୁଛେଁ, ଆଭେଞ୍ଜର୍ସର ମୁଭି ବିକା। ଆଉ ବୁକ୍ ମାନେ ଏଟା ଆଇନା, ଓ ସରି, ଲାଇଟ୍ ଅନ୍ କରିଦେଇଛେ। ଏଇଟା ଆଇନା। ହାଇ ଗାଇସ୍, ଟିକେ ସଫା କର ଭଲସେ ଏଇଟା। ଛେ ଆଇନା ଗୋଟେ ଆଇନା ଅଛି। ଆଇନା ୱିଣ୍ଡୋ ଅଛି, ମସ୍ତ ମସ୍ତ ବନାସି। ଏଠି ଟିକେ ବର୍ଷା ବି ହେଇଥିଲା। ଆଇନା ଅଛି ମୋ ମା ବାପା। ଏ ଦେଖା ପାଉଥିବେ କି ଏଇଟା ଗୋଟେ ଗୋଲଟା ଚାଲୁ ଅଛି। ଏବେ ଦେଖୁଛେ, ଏବେ ଦେଖୁନ୍, ଏବେ ଲାଗୁଛେ ଗୋଟେ ନା ସର୍କଲ୍ ଟାଇପ୍ର, କପ୍ ଟାଇପ୍ର ନା ଅଛି କିଛି। ହଁ, ଲାଗୁଛି ନା। ଏବେ ଆଡ଼େ ଶୋଇଥିନି, ମୁଁ ଟ୍ୟାବ୍ ଦେଖୁଥିନି। ଆରୁ ଏବେ ଯିମା ଆମେ ଆମର୍ ହେନ୍କେ। ଏଇଟା ଆମେ କତଲି ମାନେ ଏଇଟା ହେଲା ଆମ ସିଡ଼ି। ତ ଆସିଗଲା ଆମେ ଉପରକେ। ମୋତେ ଏ ଜାଗା ଖୁବ୍ ଭଲ ଲାଗ୍ସି। ମୁଁ ବେଶୀ ଦେର ରାତି ନାଇଁ ଆସେ, ହେନ ମୁଁ ବସିଥିସି। ଏଇଟା ହେଲେ ଆମର୍ ତଲର୍ ଭ୍ୟୁ। ଏଇଟା ହେଲା ଚାଚୀ ଘରଟା, ଆଉ ଏଇଟା ହେଲା ଆମରଟା। ତାପରେ ଇଆଡ଼େ ଗୋଟେ କେନ୍ କେନ୍ ମାନେ ଅଛନ୍, କେନ୍ କେନ୍ ଅଛନ୍ ଓ ଦେଖାନି ଯିବା। କାଲୁ ଆର୍ ସବୁ ନା ଆମର୍ ହେନ ଅଛନ୍, ଇଆଡ଼େ ଆମ୍ ଗଛ ପାଖେ ଥିବେ କେନ, ଦେଖା ନାଇଁ ଯିବା ଭଲ୍ କରି। ତ ହେତେ ଏଠାରେ ସବୁ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି। ବର୍ଷା ହଉଥିଲା, ଏବେ ଟିକେ ଟିକେ ଭୁରି ଭୁରି ପଡୁଛେ। ହାଇ ଗାଇସ୍, ଇଆଡ଼େ ସବୁ ଚାଚୀ ଘରଟା। ଏଇଟା ସବୁ ଗଦି ଫଦି ରଖାଯାଇଛି। ଆର୍ ଉପରେ ଭ୍ୟୁ ନା ମସ୍ତ ଆଏସି। ଟିକେ ଦେଖେଇ ଦଉଛେ ଖାଲି। ଏସ୍ ଦେଖୁନ୍, ହୁ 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 ହୁ, ଏପଟେ ସବୁ ଭ୍ୟୁ ଦେଖାଯାଏସି। ପାହାଡ଼, ତାପରେ ଖପରି ଫପରି। ଇଆଡ଼େ ଆମେ ସନ୍ଧ୍ୟାକେ ଆସି ଟିକେ ରିଲ୍ସ ବନାସୁଁ। ଆର୍ ଯେନ୍ ଲାଲଟା ଦେଖାଯାଉଛି, ଏଇଟା ହେଲା ମଠ। ଇଆଡ଼େ ସବୁ ଖେଲସନ୍। ଆମ ଖଲା ଦେଖାଯିବ, ଖଲା ଏବେ ଖଲା ଅଛି, ପାହାଡ଼ ଅଛି, ସବୁ ଖପରି ଫପରି ଅଛି, ଟାଙ୍କି ଫାଙ୍କି ଅଛି। ଆଉ ଏତେ ନାଇଁ। ଆଉ ଭିଉ କେତେ ମସ୍ତ ଦିଶସି ଗାଇସ୍, ଏକଦମ ମସ୍ତ ଦିଶସି। ଏଠି ଟିକେ ଭୁରି ଭୁରି ପଡୁଛି ଏବେ। ଓକେ ଗାଇସ୍, ଏବେ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ରୁମ୍ ଟୁର୍ ବୋଲେ ହୋମ୍ ଟୁର୍ ଆମେ ପଛେ ଦେଖାମୁ, ଏବେ ଦେଖିନଥିଲି, କାରଣ ଏବେ ତ ଭଲ କରି ରେଡ଼ି ହେବାର୍ ଥିଲା ଆମ ଘର, ହେଥିଲାଗି। Okay guys, bye.